ଟିକେ ମୁହଁଟା ଆଡ଼ୁ କରନ୍ତୁ ସାର୍।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ବାପୁଜୀ ତମେ ଅମର ରହେ। ବାପୁଜୀ ତମେ ଅମର ରହେ।
ପଳେଇ ଆସିବା, ଏତେ ଦୂରକୁ ପଳେଇ ଆସିବା।
ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଅମର ରହେ।
ବିଜୁ ବାବୁ ଅମର ରହେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାଇ, ପଛରେ ଅଛନ୍ତି, ଛାନିଆ ହଉଛୁ କେନ? ସେ ଧୀରେ ଧୀରେ ସେମାନେ ସାଇଡ୍ ହେଲେ ଯିବ।
ଅନିଲ ଭାଇ, ଅନିଲ ଭାଇ, ଅନିଲ
ବୋଲେ ଆଉ ଟିକେ, ଆଉ ଟିକେ ମୁଁ ନାଇଁ, ଆଉ ଟିକେ।
ନା, ଥାନ୍ତୁ ଉପରେ।
ଆସିଯାଉଛନ୍ତି।
ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ ଦେଶରେ ଆମେରିକାଠୁ ଆରମ୍ଭ କରି ଆଫ୍ରିକା ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସମସ୍ତ ଭାରତୀୟ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଆଜି ସମଗ୍ର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ମଧ୍ୟ ଆମେ ପାଳନ କରୁଛୁ ଗାନ୍ଧୀ ଜୟନ୍ତୀ। ବିଜୁ ଜନତା ଦଳ ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟିଏ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜିଠୁ ଆରମ୍ଭ ହେଉଛି, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଆମେ ଘରେ ଘରେ ପହଞ୍ଚିବୁ ଏବଂ ଓଡ଼ିଶାକୁ ଏକ ନୂଆ ସ୍ତରକୁ ନେବା ପାଇଁ ବିକାଶରେ, ଯେଉଁଟାକି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଏବଂ ସେଇଥିରେ ଆମେ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏହି ଦିବସ ପ୍ରତ୍ୟେକ ବର୍ଷ ପରି ବିଜୁ ଜନତା ଦଳ ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥାଏ ଏବଂ ବିଶେଷ କରି ଏହି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଲୋକମାନଙ୍କ ସେବା କରିବା ହିଁ ସବୁଠୁ ବଡ଼ କର୍ତ୍ତବ୍ୟ ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି, ରାଜନୀତି କେବଳ ଗୋଟେ ମାଧ୍ୟମ ଲୋକମାନଙ୍କ ସେବା ଯୋଗାଇବାର। ଏବଂ ଏଇ ବର୍ଷ ଦେଖନ୍ତୁ, ଯେଉଁ 100 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶାର କୋଣ କୋଣ ଅନୁକୋଣକୁ ଅହିଂସା ରଥ ଯାଇଛି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ଅହିଂସାର ବାର୍ତ୍ତା ଥିଲା, ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚିବ। ସ୍ୱଚ୍ଛତା କେବଳ ନୁହେଁ ପରିବେଶର ସ୍ୱଚ୍ଛତା, ସ୍ୱଚ୍ଛତା ଆମ ମନ ଭିତରେ ରହିବା ଦରକାର, ସ୍ୱଚ୍ଛତା ଆମ କର୍ମଶୈଳୀ ଭିତରେ ରହିବା ଦରକାର, ସ୍ୱଚ୍ଛତା ଆମର ଜୀବନଶୈଳୀ ଭିତରେ ରଖିବା ଦରକାର। ତ ଆମେ ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା, ଜାତିର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଆମେ ଯତ୍ନବାନ ହେବା।